ପଦ୍ମପୁର ଉପନିର୍ବାଚନ ପରେ ଗୋଟିଏ ମଞ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରେ ଏକ ଘରୋଇ ଚ୍ୟାନେଲ କାର୍ଯ୍ୟକ୍ରମରେ ଦେଲେ ଯୋଗ, ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ। ବିଧାୟିକା ଭାବେ ସୋମବାର ଶପଥ ନେବେ ବର୍ଷାରାଣୀ ସିଂ ବରିହା। ପଦ୍ମପୁର ଜିତିବା ପରେ ଆଜି ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ କଲେ ସୌଜନ୍ୟମୂଳକ ସାକ୍ଷାତ। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ବର୍ଷା। ବିଜେଡି ଟିକେଟରେ ଲଢ଼ି ହୋଇଛନ୍ତି ବିଜୟୀ। ରୁଷିଆ ସହ ବାର୍ଷିକ ସମ୍ମିଳନୀରେ ଭାଗ ନେବନି ଭାରତ। ୟୁକ୍ରେନରେ ପୁଟିନଙ୍କ ପରମାଣୁ ଧମକକୁ ନେଇ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଭାରତ ସରକାରଙ୍କ ସୂତ୍ରରୁ ଜାତୀୟ ଗଣମାଧ୍ୟମରେ ସୂଚନା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ଜେରା ବେଳେ ଅର୍ଚ୍ଚନା ସହଯୋଗ କରୁନଥିବା ଇଡି ପକ୍ଷରୁ ସୂଚନା। ଅଧିକାଂଶ ପ୍ରଶ୍ନର ଦେଉଛନ୍ତି ଏଣୁ ତେଣୁ ଜବାବ। ସବୁ ପେଡ଼ି ଖୋଲିବେ ବୋଲି ଦେଇଥିଲେ ବିସ୍ଫୋରକ ବୟାନ। କଟକ ନେମାଳ ଲେଣ୍ଡର ଭଗବାନପୁର ଡକାୟତି ଓ ହତ୍ୟା ମାମଲାର ପର୍ଦ୍ଦାଫାଶ କଲା ପୋଲିସ। ଡକାୟତ ନୁହେଁ, ମୃତକଙ୍କ ସମ୍ପର୍କୀୟ ନାତି ଭିଆଇଥିଲା ହତ୍ୟାକାଣ୍ଡ। ଅଭିଯୁକ୍ତ ନାତି ଓମକାର ଗିରଫ। ଲୁଟ୍ ଅଳଙ୍କାର ଓ ଟଙ୍କା ଜବତ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ମ୍ୟାଣ୍ଡସ୍। ପ୍ରବଳ ବର୍ଷାରେ ଚେନ୍ନାଇ ରାସ୍ତା ଉବୁଟୁବୁ। ବିଭିନ୍ନ ସ୍ଥାନରେ ବର୍ଷା ସହ ପବନ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ, ବ୍ୟାପକ କ୍ଷୟକ୍ଷତି। ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀ ଉପକୂଳରେ ବି ପ୍ରଭାବ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍। ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ।